କଥାରେ କୁହାଯାଏ, ଯେତେ ଥର ଘରକୁ ଗଲି ଦେଖା ହେଲା ନାହିଁ, ସାଇକେଲ ପେଲି ଦମ ହଟିଲା ହେଲେ ଲାଭ ହେଲା ନାହିଁ। ଠିକ୍ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପୂର୍ତ୍ତ ବିଭାଗ ଉପଖଣ୍ଡ କାର୍ଯ୍ୟାଳୟରେ। କେବଳ ଜଣେ ପିଅନ ଏ କାର୍ଯ୍ୟାଳୟର ସର୍ବେସର୍ବା ହୋଇଥିବା ବେଳେ ନା ରହୁଛନ୍ତି କନିଷ୍ଠ ଯନ୍ତ୍ରୀ, ନା ରହୁଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ। ବାବୁଙ୍କ କୋଠରୀରେ ଅହରହ ଝୁଲି ରହୁଛି ତାଲା। କୌଣସି କାର୍ଯ୍ୟବଶତଃ କେହି ଯଦି ଦେଖା କରିବାକୁ ଆସେ, ତେବେ ବାରମ୍ବାର ଦୌଡ଼ି ନିରାଶ ହେଲେ ସୁଦ୍ଧା ବାବୁମାନଙ୍କ ଦେଖା ମିଳିବା ଅସମ୍ଭବ ହେଉଛି। ଏକଥା ଆମେ କହୁନୁ, ଶୁଣନ୍ତୁ କ'ଣ କହୁଛନ୍ତି ଏ ବ୍ୟକ୍ତି ଜଣକ।
ଆମର ଗୋଟେ ରୋଡ ସାଇଡ୍ ଜାଗା ଥିଲା, ସେଇ ବିଷୟରେ ଟିକେ କଥା ହେବାକୁ ଆସିଥିଲି। ସେଇଟା ଏତେ ଥର ଦୌଡ଼ିଲା ପରେ ବି ଏମାନେ କିଏ ଅଫିସରେ ନା ଜେଇ ଅଛନ୍ତି, ନା SDO ଅଛନ୍ତି, ନା ତାଙ୍କର ପିଅନ ଖାଲି ଜଣେ ବସୁଛନ୍ତି। ସିଏ ବି ତାଙ୍କ ନମ୍ବର ମାଗିଲେ ଦଉନାହାନ୍ତି। ଆଉ ମନ ଇଚ୍ଛା ଏମିତି ଅଫିସ ଚାଲିଛି। ମୁଁ ଯେତେବେଳେ ଆସୁଛି, ସେଦିନ ଏମିତି ଆସିଲି, ଆସି ତାଲା ପଡ଼ିଥିଲା, ପଳେଇଲି। ଆଜି ବି ଆସିଲି, ସେ କେହି ନାହାନ୍ତି। ସେ ପିଅନଟେ ଅଛି, ସିଏ ବି ତାର ଅଫିସ ଟାଇମ୍ ତ ଏବେ ଆକ୍ଚୁଆଲି 11ଟା ହେଇଗଲାଣି, 11ଟା ପାଖାପାଖି 10ଟା 40 ହେଇଗଲାଣି।
ଅଫିସ ଟାଇମ୍ କେତେଟା ହେଲାଣି?
କିନ୍ତୁ ଆକ୍ଚୁଆଲି ସେ ତାଙ୍କ ପିଅନ ଯିଏ କହିଲେ, ଆମର 7ଟାରୁ 2ଟା ଅଛି ଅଫିସ ଟାଇମଟା। ମର୍ଣ୍ଣିଂ ହେଇଯାଇଛି ଏବେ ଖରା ପାଇଁ। କିନ୍ତୁ 7ଟାରୁ 2ଟା ହେଲା ବେଳକୁ, 7ଟାରୁ ଆସି 10:30, 11ଟା ହେଲାଣି, କିନ୍ତୁ ଅଫିସରେ କେହି ନାହାନ୍ତି। ମୁଁ ଦେଖିଲି ତାଙ୍କର ତାଲା ପଡ଼ିଛି। ଏପଟେ ଦେଖିଲା ବେଳକୁ ତତେ ମୁଁ ସେତେବେଳେ ଆସିଥିଲି, ମୋବାଇଲରେ ଫଟୋ ବି ଉଠେଇକି ରଖିଛି। ତାଙ୍କ ଚେୟାର ଖାଲି, କେହି ନା ହେଲା, କେହି ମାନେ ନାହାନ୍ତି। ତାପରେ ତାଙ୍କୁ ପିଅନ କହିଲା ବେଳକୁ ସେ କହୁଛି, ନମ୍ବର କଣ କରିବେ, କଣ ନେବେ, ଆମେ ଦେଇପାରିବୁନି। ତାଙ୍କ କ୍ୟାସିୟର ସିଏ ପିଅନ, ହଁ, ସେ ଲାଗୁଛି ନା, ସେ ଖାଲି ଆସୁଛନ୍ତି, ଦରୱାନ ଭଳିଆ ଗେଟ୍ ଖୋଲି ବସୁଛନ୍ତି, ପଳେଇ ଯାଉଛନ୍ତି।
ପିଅନଙ୍କ ଦ୍ୱାରା ଏଠି କାର୍ଯ୍ୟ ଚାଲୁଛି?
ସିଏ ବି କହୁଥିଲେ, ସିଏ କ୍ୟାସିୟର ଯିଏ, ସିଏ ଯାଇଛନ୍ତି, ସିଏ ଆସିଲେ ମୁଁ ଖାଇବା ପାଇଁ ଯିବି, ଗାଧୋଇବା ପାଇଁ ଯିବି।
ପ୍ରେଜେଣ୍ଟ ଖାଲି ପକଉଛନ୍ତି।
ମାନେ ଖାଲି ପ୍ରେଜେଣ୍ଟ ପକେଇ ପଳେଇ ଯାଉଛନ୍ତି ସେମାନେ, ହେଲା କି?
କାମ ସବୁ ହଉଛି, ଦୁର୍ନୀତି ହଉଥିବ।
ବହୁତ 100% ହଉଛି, ବହୁତ ଦୁର୍ନୀତି ହଉଛି। ଆମେ ବାହାରୁ ବହୁତ ଶୁଣିବା ପାଇଁ ପାଉଛୁ, ଯେହେତୁ ଆମ ପାଖରେ ପ୍ରୁଫ କିଛି ନାହିଁ, ଆମେ କହିପାରୁନୁ, କିନ୍ତୁ ବହୁତ ଅଛି। ମୁଁ ଏଇ ଗୋଟେ ଛୋଟ କାମରୁ ହିଁ ଜାଣୁଛି। ଆଉ ଗୋଟେ ଅଫିସ ଯାଇଥିଲି, ସେଠି ବି ସେମିତି ସେ କ୍ଲର୍କ ଏମିତି ପଛକୁ ମୁହଁ କରି ଶୋଇଛନ୍ତି। କହୁଛନ୍ତି ଏଠି କିଏ ଆସନ୍ତିନି, SDO ବୋଧେ 2 ବର୍ଷରେ ମାନେ ଦି ଚାରି ଥର କି 8-10 ଥର ଏମିତି ଆସିଥିବେ। ତାଙ୍କ ନମ୍ବର ଦେଲା ବେଳକୁ ସେ ବି ଫୋନ ଉଠଉନାହାନ୍ତି। ମାନେ ସେମାନେ ଆଙ୍କୁ ମନା କରି ରଖିଛନ୍ତି। ସେମାନେ କହିଲେ ଯାଇ ଏମାନେ ଫାଇଲ ଖୋଲିବେ କି ଜନସାଧାରଣଙ୍କ କଥା ବୁଝିବେ କି ଦେଖିବେ କି ଯାହା, ମାନେ ଟୋଟାଲ ଏମାନେ ଶୁଣୁନାହାନ୍ତି।
ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ମାନେ ପାଉଛନ୍ତି?
ପାଉଛନ୍ତି, 100% ପାଉଛନ୍ତି।
କଣ କହିବେ, ସରକାର ଏମାନଙ୍କୁ ପୋଷୁଛନ୍ତି, ତେବେ ଏମାନଙ୍କ ଉପରେ କଣ କାର୍ଯ୍ୟ ନିଆଯାଉ?
ଏମାନଙ୍କ ପଛରେ 100% ଷ୍ଟ୍ରିକ୍ଟ ଆକ୍ସନ ନେବା ଦରକାର। ଦରକାର ପଡ଼ିଲେ ଆଙ୍କୁ ସସ୍ପେଣ୍ଡ କରିକି ଆମର ନୂତନ ଯୁବପିଢି ଯୋଉମାନେ ଅଛନ୍ତି, ମାନେ ବେକାର ଯୁବକ ଯୁବତୀ, ସେମାନଙ୍କୁ ଏନଗେଜ କରାଇବା ଦରକାର। ସେମାନେ ଚାହିଁଲେ କିଛି କରିପାରିବେ, ଏନର୍ଜେଟିକ ହେବେ, କରିବେ। ଏମାନେ ରହି ରହିକି ପଇସା ଖାଇକି, ମାନେ ପଇସା ଖାଇବା ହେଇଗଲାଣି, କିଛି ଷ୍ଟ୍ରିକ୍ଟ ଆକ୍ସନ ନାହିଁ। ଏମିତି ଆଉ ଚାଲିଛି। ଆଉ ମନ ଇଚ୍ଛା, କେହି କିଛି କହିବାର ନାହିଁ, କେହି ଆସୁନାହାନ୍ତି।
SDO ଯାଇ ଫାଙ୍କା।
କିଛି ନାହିଁ।
କବାଟ ଏପର୍ଯ୍ୟନ୍ତ ବି ଫିଟିନି?
ଫିଟିନି, ତାଲା ପଡିଛି। ମୁଁ ଦି ଦିଟା ରୁମ୍ ଦେଖିଲି, ତାଲା ପଡିଛି। ଏଇ ଗୋଟେ ରୁମ୍ ସେଦିନ ଆସିଥିଲି ଖୋଲା, ଆଜି ବି ସେଇ ରୁମ୍ ଟା ଖୋଲା ଅଛି। କିନ୍ତୁ ଖାଲି ପିଅନ।
କେବଳ ପିଅନ ମାନଙ୍କର?
ଆଉ ଜଣେ ଥିଲେ ଯେ ସେ ଲେଖୁଥିଲେ, ସେ ପଳେଇଲେ। ସେ ଆକ୍ଚୁଆଲି ତମ ପାଖରେ ଯଦି ଅଛି, ଜଣକୁ 40 କିଲୋମିଟର କାହିଁ ଦୌଡୁଛ ଖରା ଅଛି, ଏତେ ବାଟ କେନ୍ଦ୍ରାପଡା କାହିଁ ଯିବ? ଏଇଠି କାହିଁ ନ ଲୋକାଲ କାମଟା ଲୋକାଲ ଅଫିସରେ ମିଳିଯିବ ନା। ସେ କେନ୍ଦ୍ରାପଡାରେ ବି ସେଇଆ କହିଲେ, କହିଲେ ନା, ତମର ସେ ଅଫିସ ସେଇଠି ଅଛି, ସେକ୍ସନ ଅଫିସ, ତମର ସବ୍ ଡିଭିଜନ ସେଇଠି ମିଳିବ, ତମେ ଡିଭିଜନ ଅଫିସ କାହିଁ ଆଇଲ? ମୁଁ କହିଲି ଆମେ ତ ଏସବୁ ଜାଣିନୁ। ସେ ଅଫିସ ଗଲା ବେଳକୁ ତାଙ୍କର ଯିଏ କଳା ଥିଲେ କ୍ୟାସିୟର, ସେଇ କହିଲେ ତମେ କେନ୍ଦ୍ରାପଡାକୁ ଯାଅ, ସେଇଠୁ ଇଏ ହବ।
ଏଠି କିନ୍ତୁ କାର୍ଯ୍ୟାଳୟ ଅଛି।
କିନ୍ତୁ ଏଠି କାର୍ଯ୍ୟାଳୟ ଅଛି, ଏତେ ବଡ ଅଫିସ ଅଛି।
ସରକାର କଣ କହିବେ, ଏମାନଙ୍କ ଉପରେ କଣ ହବା ଦରକାର? ଏମାନେ ରହିବା ଦରକାର ନା ନାହିଁ?
ଏମାନେ ରହି ମାନେ ରହିଲେ ଆହୁରି ଦୁର୍ନୀତି ବଢିବ। ଏମାନେ ନ ରହିବା ଦରକାର।
ତ ଦୁର୍ନୀତି ହଉଛି।
ଆଙ୍କ ଆଗରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ, ଡିମୋସନ କରନ୍ତୁ, ଯାହା ବି କିଛି ହେଇପାରିବ ସେଇଟା କରନ୍ତୁ।
ଅନ୍ୟପଟେ ବାବୁ କୁଆଡ଼େ ଗଲେ ପଚାରିବାରୁ ପିଅନଙ୍କ ଠାରୁ ଉତ୍ତର ମିଳୁଛି କାମ ସାଇଡ୍କୁ। ସାଇଡ୍ରେ ଯାଇ ଖୋଜିଲେ ନା ମିଳୁଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ କୃପାସିନ୍ଧୁ ଧଳ, ନା ମିଳୁଛନ୍ତି କନିଷ୍ଠ ଯନ୍ତ୍ରୀ ରମେଶ ଚନ୍ଦ୍ର ମହାରଣା। ସେପଟେ କାର୍ଯ୍ୟ ହେଉଥିବା ସ୍ଥାନରେ ଠିକାଦାର ନିଜ ମନ ଇଚ୍ଛା କାର୍ଯ୍ୟ ଚାଲିଛନ୍ତି, ଯାହାଫଳରେ ଏହି ବିଭାଗର କାର୍ଯ୍ୟ ଅତି ନିମ୍ନମାନର ହେବା ସହ ଏହାର ସ୍ଥାୟିତ୍ୱ ପ୍ରତି ମଧ୍ୟ ପ୍ରଶ୍ନବାଚୀ ହେବାରେ ଲାଗିଛି। ସେପଟେ ସବୁଠାରୁ ବଡ଼ କଥା ହେଉଛି, ବାବୁଙ୍କ ଦେଖା ନା ଅଫିସରେ ମିଳୁଛି ନା ସାଇଟ୍ରେ। ତେବେ ସରକାରଙ୍କ ଠାରୁ ପୁଳା ପୁଳା ବେତନ ନେଇ ଏମାନେ କରୁଛନ୍ତି ବା କ'ଣ? କାର୍ଯ୍ୟରେ ଯୋଗ ନ ଦେଇ କ'ଣ ବାବୁମାନେ ଘରେ ରହି କରୁନାହାନ୍ତି ତ ମଉଜ? ସେପଟେ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ କାର୍ଯ୍ୟାଳୟ ପରିସର ମଧ୍ୟରେ ଏମାନଙ୍କ ପାଇଁ କ୍ୱାର୍ଟର ଗୁଡ଼ିକ ରହିଥିଲେ ସୁଦ୍ଧା ସେଠାରେ ବାବୁମାନଙ୍କ ପାଦ ପଡ଼ୁନଥିବା ଜଣାପଡ଼ିଛି। ଅନ୍ୟପଟେ ଯଦି କୌଣସି ଜରୁରୀ କାର୍ଯ୍ୟ ପାଇଁ ବାବୁମାନଙ୍କ ନମ୍ବରକୁ କରାଯାଏ ଫୋନ୍, ତେବେ ବାବୁମାନେ କଲ୍ ମଧ୍ୟ ଗ୍ରହଣ କରୁନାହାନ୍ତି। ତେବେ ଏମାନଙ୍କର ଏଭଳି ଆଚରଣ ପାଇଁ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏମାନଙ୍କ ଉପରେ ଲଗାମ ଲଗାଇବାକୁ ଦାବି ହେଉଛି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।